ବହୁଚର୍ଚ୍ଚିତ ଲକ୍ଷ୍ମୀପ୍ରିୟା ଦାସ ବଳାତ୍କାରୀଙ୍କୁ ସହଯୋଗ କରିଥିବା ଥାନା ଅଧିକାରୀ ଚାକିରିରୁ ବହିଷ୍କାର କରିବା ଏବଂ ଗିରଫକୁ ନେଇ ରାଷ୍ଟ୍ରୀୟ ଦଳିତ ମହାସଂଘ ଏସପି ଅଫିସ ସମ୍ମୁଖରେ ଧାରଣା। ବହୁଚର୍ଚ୍ଚିତ ଲକ୍ଷ୍ମୀପ୍ରିୟା ଦାସଙ୍କ ହତ୍ୟା 3 ମାସ ବିତିଯାଇଥିଲେ ମଧ୍ୟ କାର୍ଯ୍ୟରେ ଅବହେଳା ପାଇଁ ନାଉଗାଁ ଥାନା ଅଧିକାରୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ରାଷ୍ଟ୍ରୀୟ ଅନୁସୂଚିତ ଜାତି କମିଶନର ସଦସ୍ୟ ଯୋଗେନ୍ଦ୍ର ପାଶୱାନ ଦେଇଥିବା ନିର୍ଦ୍ଦେଶକୁ କାର୍ଯ୍ୟ କରାଯାଇ ନାହିଁ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣୁନଥିବାର କହିଛନ୍ତି। ରାଷ୍ଟ୍ରୀୟ ଦଳିତ ମହାସଂଘ ତିନୋଟି ଦାବି ରଖିଛନ୍ତି ଯେ ପ୍ରଥମେ କାର୍ଯ୍ୟରେ ଅବହେଳା ଏବଂ ଲକ୍ଷ୍ମୀପ୍ରିୟାଙ୍କର ହତ୍ୟାକାରୀକୁ ସହଯୋଗ କରୁଥିବା ନାଉଗାଁ ଆଇଆଇସିଙ୍କୁ ଚାକିରିରୁ ବହିଷ୍କାର ସହିତ ଅନୁସୂଚିତ ଜାତି ଜନଜାତି ଆଇନ ଅନୁସାରେ ଗିରଫ କରାଯାଉ। ଦ୍ୱିତୀୟ ଦାବି ହେଉଛି, ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ 376 ଓ 302 ଦଫାରେ ଲାଗୁ କରାଯାଉ। ତୃତୀୟ ଦାବି ହେଉଛି, ଲକ୍ଷ୍ମୀପ୍ରିୟା ମାଙ୍କୁ ଧମକ ଦେଇ ଟଙ୍କା ଲୁଟ୍ କରିଥିବା ଜନୈକ ନେତାଙ୍କ ଶଙ୍କର ଦାସଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି ଏସ୍ପି ପ୍ରକାଶ ରଙ୍ଗରାଜଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦିନ ତଳେ ଯେଉଁ ନଭେମ୍ବର ମାସରେ ହେଇଥିଲା, ସେମାନେ ବାରମ୍ବାର ଗୋଟେ ଧାରଣା ଦେଉଛନ୍ତି ଯେ ନାଇଁ, ଆକ୍ସନ୍ ନିଆ ହେଉନି ପୋଲିସ, ଯେଉଁ ପୋଲିସ ଅଧିକାରୀଙ୍କୁ ଦୋଷୀ ବୋଲି ନ୍ୟାସନାଲ ଏସସି କମିଶନର ଜଣେ ମେମ୍ବର ମଧ୍ୟ ଆସିଥିଲେ। ତେଣୁ ପ୍ରକୃତରେ କ'ଣ ବର୍ତ୍ତମାନ ଆକ୍ସନ୍ ତ ବିଭିନ୍ନ କଥା ହେଇଛି, ପଇସା ପତ୍ର ମିଳିଛି, କିନ୍ତୁ ଏ ଯେଉଁ ଅଧିକାରୀ, ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ସେ ଦାୟୀ କରୁଛନ୍ତି, ସେ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ବା କ'ଣ ହେବାର ଅଛି?
ସେମାନେ ତିନି ଚାରିଟା ଯେଉଁଟା ଡିମାଣ୍ଡ ରଖିଥିଲେ, ମାନେ ସେ କେସ୍ରେ, ନୌଗାଁ କେସ୍ରେ ଯେଉଁ SC ST और ପ୍ରପର ସେକ୍ସନ୍ ପାଇଁ କହୁଥିଲେ, और ଆମେ ଗୋଟେ DSP HRPCକୁ ଗୋଟେ ଇନଭେଷ୍ଟିଗେସନ୍ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ସେ ବି ଇନଭେଷ୍ଟିଗେସନ୍ କରି ସବୁ ପ୍ରପର ସେକ୍ସନ୍ ଅଫ୍ ଯେଉଁଟା ଆପ୍ଲାଏ କରି ଗୋଟେ ଚାର୍ଜସିଟ୍ ହେଇଛି। ଆମର 7 ତାରିଖ, ଜାନୁଆରୀ 7 ତାରିଖ ଗୋଟେ ଚାର୍ଜସିଟ୍ ହେଇଗଲାଣି। और due compensation, fair and due compensation ପାଇଁ ଯେଉଁ ଭିକ୍ଟିମ୍ ଓ ତାର ଫ୍ୟାମିଲି, ପରିବାର ଲୋକଙ୍କ ପାଇଁ ସେଇଟା ବି ହେଇଛି। और ସେଇଟା ଭିକ୍ଟିମ୍ରେ ପରିବାରରେ ଚାରି ଜଣ ଅଛନ୍ତି, ଡିସିଜ୍ଡ ଝିଅ, ତାର ମା, ତାର ବାପା और ତାର ଭାଇ, ଚାରି ଜଣଙ୍କର ବି 2 ଲକ୍ଷ ହିସାବରେ ଯେଉଁ 8 ଲକ୍ଷ ଟଙ୍କା ଯେଉଁ ରେକମେଣ୍ଡେସନ୍ ହେଇଛି, ସେ ବି SC ST ଆକ୍ଟରେ ଯେଉଁ ଆମର ୱେଲଫେୟାର ଅଫିସର ଅଛନ୍ତି, ତାଙ୍କ ପାଖରେ ଜଏଣ୍ଟ ଇନକ୍ୱାରି ରିପୋର୍ଟ ବି ପଠାଇଥିଲେ। ସେ ଅନୁସାରେ ବି ତାଙ୍କର ଡ୍ୟୁ କମ୍ପନସେସନ୍ ପେମେଣ୍ଟ ହେଇଛି। ଆଜ୍ ପର୍ ଯେଉଁଟା SC ST ରୁଲ୍ସରେ ଯେଉଁ ଟେବୁଲ୍ ଅଛି, 50%, 75% ଯେଉଁଟା ଚାର୍ଜସିଟ୍ ହେଲା ପରେ ଯିବ, ସେଇଟା ସେମାନେ ପାଇଛନ୍ତି। और ଥର୍ଡ଼ ହେଲାନି, और ରିସେଣ୍ଟଲି ଆଉ ଗୋଟେ ଆଲିଗେସନ୍ କରିଛନ୍ତି ଚକୁଲି ଦାସ, ଯେଉଁ ସେଇ କେସ୍ରେ ଯେଉଁ କମ୍ପ୍ଲେନାଣ୍ଟ, ଯେଉଁଟା ଶଙ୍କର ଦାସ, ଏଠି ବାଲିକୁଦାର ଲୋକ, ସେ କିଛି ପଇସା ନେଇଥିଲେ ତାଠୁ ଯେଉଁ କମ୍ପ୍ଲେନାଣ୍ଟ, ସେଇଟା ଚିଟିଂ କଲେ, ଏମିତି ଟାଇପ୍ର ଅଭିଯୋଗ କରିଛନ୍ତି। और ତାକୁ ବି କୁହାଯାଇଛି, ଯେଉଁଟା ସେ ଦଳିତ ଫେଡେରେସନରୁ ଲୋକ ଆସିଲେ ଗୋଟେ ପ୍ରପରଲି ତଦନ୍ତ ହେବ, ସେ ବିଷୟରେ ତାଙ୍କୁ ଆଶ୍ୱାସନା ଦିଆଯାଇଛି। ଯଦି ପୋଲିସର ଭୁଲ ଅଛି ମାନେ
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।